ହେଇଛି ଭାଇ, ପ୍ରଶାନ୍ତ ମୁଦୁଲିଙ୍କ ଘରଟା କେଉଁଠି? ମଲା, ମୁଁ ତିନିଥର ଆଇଲେଣି ପାଉନି। କେଉଁ ଗଛଟା କହିଲି, କେଉଁ ଘରଟା? କେଉଁଠି ସବୁ ରହିଯାଉଛି ନେତା ଗାତ ଭିତରେ, କିଛି ଜାଣି ହଉନି। ଏଇଟା ତ ଇରେ ହେଇରେ ପ୍ରଶାନ୍ତ କୁମାର ମୁଦୁଲି, ଗାଁରୁ ସିଧା ଦିଲ୍ଲୀ। ଆଉ ଭାଇ, ଏଟା ବିଧାୟକ ଘରଟି? ଆଉ ଘଣ୍ଟାଏ ହେଲାଣି ମୁଁ ଖୋଜୁଛି, ଆଉ ଦେଖା କରିହବ? ନେତାମାନେ ଟିକେ ବେଳେବେଳେ କହନ୍ତି ସିଆଡ଼େ ଥାଉ, ଆମେ ଗାଉଁଲି ଲୋକ ତ। ତମେ ସବୁ କ'ଣ ଆମ ଏରିଆ ପିଲା? ଆଉ ଏଇଠି ଆସି ସବୁ ପ୍ୟାଣ୍ଟ ସାର୍ଟ ପିନ୍ଧି ବୁଲିଲଣି ଆଉ କ'ଣ? ଇଏ ମକୁନ୍ଦା ପୁଅ ନା କ'ଣ? ବିଧାୟକ ଯାହା ହଉ, ଆମ ଜିଲ୍ଲା ନାଁଟା ଲେଖା ହେଇଛି ଜଗତସିଂହପୁର। ପ୍ରଶାନ୍ତ ବାବୁ, ପ୍ରଶାନ୍ତ ବାବୁ। ହେଇଛି ଆଜ୍ଞା, ନମସ୍କାର। ମୁଁ ଶଙ୍କର, ମୋ ହାତରେ ସାନିଟାଇଜର, ସାମ୍ନାରେ ଜଣେ ଦାଣ୍ଠିଆ ପଲିଟିକାଲ ଲିଡର। ମୋ ଘର ପୁଣି ଜଗତସିଂହପୁର। ଆଜ୍ଞା, ଜଗତସିଂହପୁର ଯେତେବେଳେ ଆସିଛି, ମୁଦୁଲି ବାବୁ ମୋ ସାମ୍ନାରେ ଅଛନ୍ତି, ପ୍ରଶାନ୍ତ କୁମାର ମୁଦୁଲି। ଚରିତ୍ର ଯେମିତି ନାଁ ସେମିତି, ସବୁବେଳେ ଶାନ୍ତ ପ୍ରଶାନ୍ତ, କିନ୍ତୁ ଖେଳ କରନ୍ତି ପ୍ରଶାନ୍ତ ମହାସାଗରରେ ଯେମିତି ତିମି ମାଛ ଖେଳେ। ଟିକେ welcome କରିବା ସାନିଟାଇଜର ଦେଇକି।
ଧନ୍ୟବାଦ।
ନମସ୍କାର।
ନମସ୍କାର, ନମସ୍କାର।
କ'ଣ ସବୁ ତ ଚାଷବାସ ବୁଡ଼ିଗଲା, ଆଉ ଭୋଟ ଖଣ୍ଡେ ଖଣ୍ଡେ ଦେଇଥିଲୁ ଯେ ବର୍ତ୍ତମାନ ମଜୁରୀ ହେଲାଣି 600 ଟଙ୍କା, ଟ୍ରାକ୍ଟର ଗୋଟା ନେଲେ ସିଏ ନେଇଯାଉଛି 1500 ଟଙ୍କା, ବିହନ 1500 ଟଙ୍କା, ଆଉ କେତେ ଟଙ୍କା ଗୋଟେ ମାଣ ବିଲ ଚାଷ କଲେ 7-8 ହଜାର ଟଙ୍କା ଖର୍ଚ୍ଚ। ଜଗତସିଂହପୁର ପପୁଲାର ହେଉଛି ଧାନ, ପାନ, ମୀନ, ସବୁ ନ ଭିତରେ ଆମ ଭିତରେ ଲାଗିଗଲା ବର୍ତ୍ତମାନ ଚୂନ ଲକଡାଉନ। ଏ ସରକାରଙ୍କର କିଛି ବ୍ୟବସ୍ଥା ଆମ ପାଇଁ ଅଛି ନା ନାହିଁ? ଚାଷୀ ଏମିତି ଭାସିଯିବୁ।
ମୋ ଜିଲ୍ଲାର ସବୁଠାରୁ ବଡ଼ ପରିଚୟ ହେଉଛି ପ୍ରକୃତରେ ଚାଷ। ଏବଂ ଚାଷ ପାଇଁ ବ୍ରିଟିଶ ଟାଇମ୍ରେ ଦୁଇଟା ସବୁଠାରୁ ବଡ଼ କେନାଲ ତିଆରି ହେଇଥିଲା, ଗୋଟେ ତାଳଦଣ୍ଡା କେନାଲ ଆଉ ଗୋଟେ ମାଛଗାଁ କେନାଲ। ଏ ଦୁଇଟା କେନାଲ ଭିତରେ ଜଗତସିଂହପୁର ଜିଲ୍ଲା।
ବାସ୍।
ଗୋଟେ ସମୟ ଥିଲା ଜଗତସିଂହପୁର ଜିଲ୍ଲାରୁ ପାନ ଧାନ ମଧ୍ୟ ସପ୍ଲାଏ ହେଉଥିଲା ବାହାର ରାଜ୍ୟମାନଙ୍କୁ।
କେତେ ଓଡ଼ିଶା ସାରା ବାହାରକୁ ଯାଉଥିଲା, ହେଇ ବିଜୁ ପଟ୍ଟନାୟକ ଥରେ ଯାଇଥିଲେ, ସେଇଠି ପାନ ଖଣ୍ଡେ ଖାଇଥିଲେ, ମନ ଅଛି କି ନାହିଁ ମୁଁ ଜାଣିନି।
ବାହାର ରାଜ୍ୟକୁ ମଧ୍ୟ ଯାଉଥିଲା।
କହିଲେ ଇଏ ପାନର ଟେଷ୍ଟ ଅଲଗା, ପିପିଲିକି ଦାବି ଦେବ।
ନିଶ୍ଚୟ ଆମ ପାନ ବମ୍ବେରେ, ଆମ ଜଗତସିଂହପୁର ଜିଲ୍ଲାରୁ ପାନ ବମ୍ବେରେ ବହୁତ ଡିମାଣ୍ଡ, ଯେଉଁଥିପାଇଁ ପାନ ବହୁତ ସପ୍ଲାଏ ହୁଏ ଟ୍ରେନରେ, ଲକ୍ଷ ଲକ୍ଷ ଟଙ୍କା ଉପାର୍ଜନ କରନ୍ତି ମଧ୍ୟ ଚାଷୀ ସେଠି। ଯୁବକମାନେ ବର୍ତ୍ତମାନ ଚାଷ ପ୍ରତି ବୀତସ୍ପୃହ। ତେଣୁ ଯେଉଁ ପୁରୁଣା ଲୋକମାନେ ସବୁ ଅଛନ୍ତି, ଚାଷୀ ଘରର ଯେଉଁ ଅଛନ୍ତି ମୁରବୀମାନେ ଅଛନ୍ତି, ସେମାନେ ଚାଷ ତାଙ୍କ ନେକ୍ସଟ ଜେନେରେସନ୍ ଯେତେବେଳେ ଆସୁଛି, ସେମାନେ ବର୍ତ୍ତମାନ ଜଗତୀକରଣ ପ୍ରଭାବରେ ସେମାନେ ସବୁ ବର୍ତ୍ତମାନ ରାଜ୍ୟ ବାହାରେ ଯାଇ ଖଟିବା ଏବଂ ଶିଳ୍ପାୟନରେ ଖଟିବା, ବ୍ୟବସାୟ କରିବା ଏବଂ ଅନ୍ୟ ଲାଇନରେ ଯିବା ପାଇଁ କିଛି ମନ ବଳାଇଛନ୍ତି। କିନ୍ତୁ ଚାଷ ନିଶ୍ଚିତ ଭାବରେ ଉତ୍ତର ପିଢ଼ି ପାଇଁ ଇଏ ଗୋଟେ ସମସ୍ୟା ହେଇଛି। ଚାଷ ଜମିରେ ସେମାନେ ଯଦି ଚାଷର ପ୍ରଣାଳୀଟା ପରିବର୍ତ୍ତନ କରିବେ, ଏବଂ ସେଥିପାଇଁ ମଧ୍ୟ ସରକାରୀ ସ୍ତରରେ ବହୁତ ଯୋଜନା ବର୍ତ୍ତମାନ ଆରମ୍ଭ ହେଇଛି, ହେଇଗଲାଣି।
ପୋସ୍କୋ ହବ ହବ ବୋଲିକିରି ଏତେ ବର୍ଷ ଚାଲିଗଲା ଯେ ପୋସ୍କୋ ବିଗିଡ଼ିଗଲା। ଆମକୁ ସବୁ ତମେ ମାନେ ରାଜି କଲା ବେଳକୁ ସିଏ ରାଜି ହେଲାନି। କ'ଣ ହେଲା କହିଲ, କେଡ଼େ ବଡ଼ ଜିନିଷ ବିଗିଡ଼ିଗଲା?
ସେତେବେଳେ ପୋସ୍କୋ ଯେତେବେଳେ ଆସିଲା, ସେତେବେଳେ ଟିକେ ସମସ୍ୟା ଥିଲା, ଲୋକାଲ ସମସ୍ୟା। ଏବଂ ଲୋକାଲ ସମସ୍ୟାକୁ ସମାଧାନ କଲାବେଳକୁ ଯେତେବେଳେ ଜମି ଅଧିଗ୍ରହଣ କାର୍ଯ୍ୟ ସରିଲା, ପୋସ୍କୋ ଫେରିଗଲା। ଇଏ ନିଶ୍ଚିତ ଭାବରେ ଜଗତସିଂହପୁର ଜିଲ୍ଲା ପାଇଁ ଗୋଟେ ଦୁଃଖର କଥା। ଏବଂ ଯେଉଁମାନେ ବିରୋଧ କରିଥିଲେ ସେମାନେ ସେତେବେଳେ, ସେମାନେ ବର୍ତ୍ତମାନ ବୁଝିଲେଣି।
ସେ ଏବେ ବୁଝିଲେଣି,
ଏବଂ ତାଙ୍କ ନେତାମାନେ ଯେଉଁମାନେ ତାକୁ ବିପଦଗାମୀ କରିଥିଲେ, ସେମାନେ ମଧ୍ୟ ଲୁଚିଲେଣି ଲୋକଙ୍କ ଠାରୁ। କିନ୍ତୁ ଦେଶ ଏବଂ ରାଜ୍ୟ ଏବଂ ଜିଲ୍ଲା ବିଶେଷ କରି ଆମର ଗୋଟେ ବୃହତ ଲାଭଜନକ ବ୍ୟବସ୍ଥାରୁ ବଞ୍ଚିତ ହେଲା।
ବଞ୍ଚିତ।
ଏବେ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ଚିନ୍ତା କରିଛନ୍ତି ଏବଂ ନିଷ୍ପତ୍ତି କରିକିରି ଆମର ସେଇ ଦିଗରେ କାର୍ଯ୍ୟ ବହୁତ ବାଟ ଆଗେଇ ସାରିଲାଣି। ଏମ୍ଓୟୁ ନହେଲେ ମଧ୍ୟ ଏମ୍ଓୟୁ ଗୋଟାଏ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ଜିନ୍ଦଲକୁ ସେଠି ଆଣିକି ଅବସ୍ଥାପିତ କରିବା ପାଇଁ ସମସ୍ତ କାର୍ଯ୍ୟ ସରିଛି। ଆମର ସେଠି ଗୋଟେ ବ୍ୟାରେଜ୍ ନିର୍ମାଣ କରିବା ପାଇଁ ବ୍ୟବସ୍ଥା କରାହେଉଛି।
ସତରେ?
କୁଜଙ୍ଗ ପାଖରେ ମହାନଦୀରେ ଗୋଟେ ବ୍ୟାରେଜ୍ ତିଆରି ହେବ। କଟକରେ ଯେମିତି ଜୋବ୍ରା ବ୍ୟାରେଜ୍ ହେଇଛି, ଏଠି ମଧ୍ୟ କୁଜଙ୍ଗ ପାଖରେ ଗୋଟେ ବ୍ୟାରେଜ୍ କରାହେଉଛି ବ୍ଲକ ପାଖରେ। ସେଥିରେ ଜଗତସିଂହପୁର ଜିଲ୍ଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ବ୍ୟାପକ ଭାବରେ ଇରିଗେସନ୍ ଫ୍ୟାସିଲିଟି ଡେଭଲପ୍ କରିବ ଏବଂ ଶିଳ୍ପାୟନ ପାଇଁ ଆମେ ଆଉ କଟକ ପାଣି ଉପରେ ନିର୍ଭର କରିବୁନୁ, ଆମେ ଏଇ ମହାନଦୀ ପାଣି ନେଇକରି ଶିଳ୍ପାୟନ ଆଗାମୀ ଦିନରେ ସେଠି ବ୍ୟାପକ ଶିଳ୍ପାୟନ ହେବା ପାଇଁ ଯାଉଛି।
ହଁ ହଁ ଷ୍ଟକ୍ ରହିଲେ ସବୁ ହବ। ଆଉ ଗୋଟେ କଥା, ଆମ ସେ ସବୁ ନକୁଳ ଫକୁଳ ପଚାରୁଥିଲେ, ଟିକେ ପ୍ରଶାନ୍ତ ବାବୁଙ୍କୁ ପଚାରିବ, ସେ କ'ଣ ଖେଳ ଜାଣିଛନ୍ତି, 7 ଦିନ ଭିତରେ ଗୋଟା ଗଡ଼ ଜିତିଗଲେ। ସେଇ କଥାଟା ଲୋକଙ୍କ ମନରୁ ହଟୁନି।
ଆମର ସବୁଠାରୁ ବଡ଼ ପୁଞ୍ଜି ହେଉଛି ଲୋକମାନଙ୍କର ଆଶୀର୍ବାଦ ଏବଂ ନବୀନ ବାବୁଙ୍କର ଯେଉଁ ରାଜନୈତିକ ଚିତ୍ର ଅଛି ଲୋକମାନଙ୍କ ଭିତରେ, ଲୋକମାନଙ୍କ ହୃଦୟରେ, ଆଜି ଓଡ଼ିଶାବାସୀଙ୍କ ହୃଦୟରେ ନବୀନ ବାବୁ ଅଛନ୍ତି।
ଠାକୁର ଭାବି।
ତେଣୁ ନବୀନ ବାବୁ ଯେଉଁ ନିଷ୍ପତ୍ତିଟା ନିଅନ୍ତି ଆମ ଦଳରେ, ଆମ ଲୋକମାନେ ଗ୍ରହଣ କରିନିଅନ୍ତି, ଏଇଟା ହିଁ ସର୍ବଶ୍ରେଷ୍ଠ ନିଷ୍ପତ୍ତି।
କଥା କଥା ଚିକଣ କଥା, ବଡ଼ ବଡ଼ ଲୋକ କାଠ ହେଇଯିବେ।
ତେଣୁ ସେ
ଆଉ ମୁଁ ଭାବିଲି ଗୋଟେ କ୍ରିକେଟ ଖେଳାଳି ଯେତେବେଳେ ଆଗରେ ଅଛି, ସେ ଛକା ମାରିବ, କିନ୍ତୁ ଛକା ଚୌକା କୁଟି ଦେଇଗଲ। କ'ଣ ସବୁ ଲୋକ କହିଲେ ଯେତେବେଳେ ଫାଷ୍ଟ ଯାଇ ପହଞ୍ଚିଲେ?
ସେତେବେଳେ ଲୋକମାନଙ୍କ ଭିତରେ ଟିକେ ଦ୍ୱନ୍ଦ୍ୱ ଥିଲା।
ଦୋଦ ଚିହ୍ନା ହେଇଥିବେ।
ହଠାତ୍ ଲୋକମାନେ ଯେତେବେଳେ ଗୋଟେ ନୂଆ କ୍ୟାଣ୍ଡିଡେଟ୍କୁ ଗ୍ରହଣ କରନ୍ତି, କିଛି ମନ ଭିତରେ ଦ୍ୱନ୍ଦ୍ୱ ରହେ। କିନ୍ତୁ ସମୟ ଯେତେ ପାଖେଇ ଆସିଲା ନିର୍ବାଚନ ଏବଂ ନବୀନ ବାବୁଙ୍କର ଯେତେବେଳେ ପ୍ରୋଗ୍ରାମ ସେଠି ହେଇସାରିଲା, ଲୋକମାନେ ମନ ସ୍ଥିର କରିନେଲେ, ନାଇଁ, ଆମେ ଦଳ ଭୋଟର ଦଳ ସାଙ୍ଗେ ରହିବୁ, ଶଙ୍ଖ ଚିହ୍ନ ସାଙ୍ଗେ ରହିବୁ।
ଦାମ ଭାଇ କହୁଛି ତାଙ୍କର ଟିକେ ସହଯୋଗ ରହିଲା।
ସମସ୍ତଙ୍କର ଆଶୀର୍ବାଦ ମୋ ପ୍ରତି ଅଛି।
ଏଇ ତ ଆଉ ଦୁଇ ନମ୍ବରିଆ କଥାବାର୍ତ୍ତା, ମାନେ ସିଏ ସହଯୋଗ କଲେ କି?
ଦାମବାବୁ ସେଇ ସମୟରେ ବିଜେପି ଦଳର କ୍ୟାଣ୍ଡିଡେଟ୍ ଥିଲେ ଏ ସମୟରେ।
ସେଇଟା ମୌକା ହେଇଗଲା।
ତେଣୁ ବିଜେପି ଦଳର ଯେତେବେଳେ ସେ କ୍ୟାଣ୍ଡିଡେଟ୍ ଥିଲେ, ସେ ଦଳ ପାଇଁ, ତାଙ୍କ ଦଳ ପାଇଁ ବାହାରିବା ସ୍ୱାଭାବିକ କଥା। ସେ ତାଙ୍କର ନିର୍ବାଚନରେ ମଧ୍ୟ ବ୍ୟସ୍ତ ଥିଲେ, କିନ୍ତୁ ବ୍ୟକ୍ତିଗତ ସ୍ତରରେ ମୁଁ ଜାଣିଛି ମୋ ପ୍ରତି ତାଙ୍କର ଆଶୀର୍ବାଦ ଥିଲା।
ଏଇ ଯେଉଁ ସାଙ୍ଗେ ସାଙ୍ଗେ 7 ଦିନ ଭିତରେ ସେ ଜାଗାରେ ଛିଡ଼ା ହେବାକୁ କୁହାହେଲା, ସେତେବେଳେ ଘରେ ବୋହୂ ପିଲାର କ'ଣ ସହଯୋଗ ରହିଲା?
ସବୁବେଳେ ମୋ ପରିବାର ମୋ ସହିତ ଅଛି ଏବଂ ବହୁତ ସହଯୋଗ ଦେଇଛି, ବହୁତ ସାହାଯ୍ୟ କରିଛି। ତେଣୁ ସ୍ୱାଭାବିକ ଭାବରେ ସେମାନେ ମଧ୍ୟ ଘର ଘର ବୁଲିକିରି ଲୋକମାନଙ୍କ ସହିତ ମିଶିଛନ୍ତି, ଘର ଘର ବୁଲିକିରି ପ୍ରଚାର କରନ୍ତି। ତେଣୁ ମୋର ପାରିବାରିକ ସହଯୋଗ ସବୁବେଳେ ମୋ ସହିତ ରହିଛି।
ଶୁଣୁଛି କୁଆଡ଼େ ଆଗକୁ ବୋହୂ ପିଲା ଛିଡ଼ା ହେବ ଜଗତସିଂହପୁରରେ, ତମର ବାଲିକୁଦା। ଏ ପିଲା କଥା ତ ଶୁଣିବା କଥା।
ରାଜନୀତିରେ
ଥବ ଆଉ।
ସେସବୁ ଜିନିଷ ମୋ ମନ କଳ୍ପନା ଭିତରେ କିଛି ନାହିଁ, କେବେ ନଥିଲା।
ସେ ଯେଉଁ ବିଜୁ ବାବୁଙ୍କ ସାଙ୍ଗରେ ବି ତମେ ଜିନ୍ଦାବାଦ କରୁଥିଲ, ନବୀନ ବାବୁଙ୍କ ସାଙ୍ଗରେ ନେତା ହେଲ, ଦୁଇ ଜଣ ହେଉଛନ୍ତି ଆମର ମାନେ ସ୍ୱର୍ଗତ ବିଜୁ ବାବୁ ହେଉଛନ୍ତି ପରମ ପୂଜ୍ୟ, ଜଗତସିଂହପୁର ପ୍ରତି ତାଙ୍କର ଶ୍ରଦ୍ଧା ଭଲ ପାଇବା ଅନେକ ଥିଲା, ଆଉ ନବୀନ ବାବୁଙ୍କ ସହିତ ଏବେ କାମ, ଏଇ ଦୁଇ ଜଣ ଭିତରେ ଫରକ କ'ଣ ଅଛି?
ଗୋଟିଏ କଥାର ସାମଞ୍ଜସ୍ୟ ଅଛି ଯେ ମୋ ଓଡ଼ିଶା, ମୋ ଓଡ଼ିଆ, ମୋ ଲୋକ, ଏଇ ଯେଉଁ ମାନସିକତା ଯେଉଁଟାର ଆରମ୍ଭ କରିଥିଲେ ବିଜୁବାବୁ ଭାରତବର୍ଷରେ, ମୋ ଓଡ଼ିଆ, ମୋ ଦେଶ, ମୋ ରାଜ୍ୟ, ମୋ ଲୋକ, ତାକୁ ଗ୍ରହଣ କରିନେଇଥିଲେ ନବୀନ ବାବୁ। ଏବଂ ତାଙ୍କ ମନ ଭିତରେ ଗୋଟେ ସବୁବେଳେ ଉଦ୍ବେଗ ଯେ ମୋ ଓଡ଼ିଶାର ଲୋକମାନଙ୍କର କେମିତି ଉନ୍ନତି ହେବ।
ଲୋକ ମୋତେ ପିଲା କହିଲେ ଯେ ପ୍ରଶାନ୍ତ ଭାଇ ବଢ଼ିଆ ରୋଷେଇ କରନ୍ତି, ଗାଁରେ ଥିଲାବେଳେ ମଟନ୍ ରାନ୍ଧନ୍ତି, ପୋଟଳ ରାନ୍ଧନ୍ତି। ମୁଁ କହିଲି, ସିଏ କହିଲେ ଏବେ ସବୁ ଭୁଲିଗଲେଣି। ମୁଁ କହିଲି ମୁଁ ଗୋଟେ ପରୀକ୍ଷା କରିଦେବି, ମୁଁ ଗୋଟେ ପୋଟଳ ଆଣିଛି, ତାକୁ ଦୁଇ ପ୍ରକାର କାଟିବ, ପୋଟଳ ରସା କେମିତି ହୁଏ ଆଉ ପୋଟଳ ଭଜା କେମିତି ହୁଏ, ସେଇଟା ଜାଣିଲେ ମୁଁ ଜାଣିବି ଯେ ରୋଷେଇବାସ ମନ ଅଛି। ଏଇଟା ଗୋଟେ ଭଜା ପାଇଁ କାଟ, ଏଇଟା ରସା ପାଇଁ କାଟ।
ପୁରା ଧରିକିରି ଆସିଛ ଚାଷୀ ପୁଅ। ଆଗ କ'ଣ ପାଇଁ କାଟିବି?
ଆଗେ ପୋଟଳ ରସା କେମିତି ହେବ ଦେଖିବା।
କନ୍ଥାର ଛୁରୀଟା ଆଣିଛ।
ଆସୁ ଆସୁ ଏତେ ବାଟରୁ ତା ଦାଢ଼ ପଳେଇଲା। ଏଇଟା ହେଉଛି ରସା।
ଏଇଟା ରସା।
ଠିକ୍। ସବୁ ମନ ଅଛି।
ଏଇଟା ଭଜା।
ଆଚ୍ଛା, ତା ସାଙ୍ଗରେ ଆଳୁ ପଡ଼ିବ। ଆଳୁ କେମିତି ରସାରେ ପଡ଼ିବ, କେମିତି ଭଜାରେ ପଡ଼ିବ?
ଆଜି କାକାର ମୁଡ୍ ହେଇଛି।
ଏଟା ରସାର।
ବଡ଼ ବଡ଼ ପିସ୍ ଭଜା ପାଇଁ।
ଏଟା ଭଜା।
ଯେଡ଼େ ବଡ଼ ନେତା ହେଲେ ବି ମୁଁ ଦେଖିଲି ମାନେ ମାଟିର କଥାଟାକୁ ଭୁଲିନ, ସେଇଟା ହେଉଛି ବଡ଼ କଥା। ଆଚ୍ଛା, ମନରେ କେତେବେଳେ ଟିକେ ଦୁଃଖ ଆସିନି, ଏଡ଼େ ବଡ଼ ଦଳ ସହିତ ଥାଇକିରି ମନ୍ତ୍ରୀ ପଦଟିଏ ମିଳିଲା?
ସବୁ ଏମାନଙ୍କ ମନ ଭିତରେ ଥାଏ ଆମେ ଜୀବନରେ ଗୋଟେ କେତେବେଳେ ମନ୍ତ୍ରୀଟିଏ ହବୁ। ଯିଏ ମନା କରିବ ସେ ଭୁଲ କହୁଛି କିମ୍ବା ହିପୋକ୍ରାସି କରୁଛି। ମୋ ମନ ଭିତରେ ସେ ଆଶା ଅଛି, ଯେହେତୁ ମୁଁ ତୃତୀୟ ଥର ବିଧାୟକ ହେଲିଣି ଏବଂ ନହେଲା ବେଳେ ମନ ଭିତରେ ଦୁଃଖ ହେବା ବି ସ୍ୱାଭାବିକ। କିନ୍ତୁ ଗୋଟେ ବଡ଼ କଥା ହେଉଛି, ମୋ ମନ ଭିତରେ ସବୁବେଳେ ଗୋଟେ ଧାରଣା ଅଛି, ମୋ ନେତା ଯାହା ନିଷ୍ପତ୍ତି ନିଏ ସେ ଠିକ୍ ନିଷ୍ପତ୍ତି ନିଅନ୍ତି, ସମୟର ଉପଯୋଗୀ ନିଷ୍ପତ୍ତି ନିଅନ୍ତି, ଦଳର ହିତ ପାଇଁ ନିଷ୍ପତ୍ତି ନିଅନ୍ତି।
ଆଉ ଗୋଟେ କଥା, ସେ ପିଲା ଆଇଲା ବେଳେ ପଚାରିଲେ ଯେ ପ୍ରଶାନ୍ତ ଭାଇଙ୍କର ପ୍ରେମ ହେଇଛି କି ନାହିଁ। ବୋଲେ ଏ କଥାଟା ମୁଁ କେମିତି ପଚାରିବି, ଗୋଟେ ପୁଅ ବୟସର ଲୋକ ନା, ପଚାରିଦେବ ଟିକେ। ଆଉ କ'ଣ ଏଇଟା ଲଭ୍ ମ୍ୟାରେଜ୍ ହେଇଥିଲା ତ?
ନାଇଁ, ମୋର ଆରେଞ୍ଜ ମ୍ୟାରେଜ୍।
ଆରେଞ୍ଜ। ତା ପୂର୍ବରୁ ଯେଉଁ ଲଭ୍ ଗୁଡ଼ାକ ହେଇଥିଲା ସେ ବିଷୟରେ ଟିକେ ଟିକେ କୁହ।
ତା ପୂର୍ବରୁ ସବୁ ଜିନିଷ ତ କହିବା ସମ୍ଭବ ନୁହଁ।
ନା କହିଲେ କାଳେ କିଏ ମନ ଦୁଃଖ କରିବ, ବଞ୍ଚେଇକିରି କୁହନ୍ତୁ।
କିନ୍ତୁ ମନ ଭିତରେ ଯୁବକ ବୟସରେ ଏମିତି କେଉଁ ଯୁବକ ନଥାନ୍ତି ଯାହା ଭିତରେ ପ୍ରେମ ଭାବନା ଜାଗ୍ରତ ନ ହୁଏ।
ଯୁବକ ଯୁବକ, ଜଗତସିଂହପୁର ଯୁବକ।
ତେଣୁ ଆମେ ଛାତ୍ର ରାଜନୀତି ଭିତରେ ଥିଲୁ। ନିଶ୍ଚିତ ଭାବରେ ସେତେବେଳେ ଭଲ ପାଇବା ଗୋଟେ ସ୍ୱାଭାବିକ ପ୍ରକ୍ରିୟା ଥାଏ ଯୁବକ ବୟସରେ। କିନ୍ତୁ ମୁଁ ସବୁବେଳେ ସଚେତନ ସବୁ କଥା ପ୍ରତି, ସମାଜର ବ୍ୟବସ୍ଥା ଭିତରେ ମୁଁ ପୁରା ସବୁବେଳେ ବାନ୍ଧି ହେଇକିରି ଥାଏ ଏବଂ ସମସ୍ତଙ୍କୁ ଭଲ ପାଇବା, ମୋ ଶତ୍ରୁକୁ ମଧ୍ୟ ମୁଁ ଭଲ ପାଏ।
ଜଗି ରଖି ଆଉ ଗୋଟେ କଥା ଛୁଆ ପଚାରୁଥିଲେ ଯେ ପ୍ରଶାନ୍ତ ଭାଇଙ୍କ ତ ସବୁ ଚୁଟି ନିଶ ପାଚିଗଲାଣି, ମୁଖ୍ୟମନ୍ତ୍ରୀ ସେଇ ଦଳରେ ଅଛନ୍ତି, ସିଏ ରଙ୍ଗ କରୁନାହାନ୍ତି। ଭାଇ ସପ୍ତାହକୁ କେଇଥର ରଙ୍ଗ କରୁଛନ୍ତି ବୁଝିକିରି ଆସିବେ।
କେଉଁଠି ମୋର ପାଚିଲାଣି? ଆପଣ ଦେଖାଯାଉଛି କେଉଁଠି ପାଚିଛି?
ଏତେ କଳା କ'ଣ ଅଛି? ହଉ, ଠିକ୍ ଠିକ୍ ଠିକ୍। ତାମାନେ ଏ ଆନ୍ସରଟା ଠିକ୍ ହେଲାନି।
ବୟସ ହେଲାଣି ଆସି, କିଛି କିଛି ପରିବର୍ତ୍ତନ ଘଟିବ। ଏଇଟା ଜୈବିକ ପରିବର୍ତ୍ତନ ସମସ୍ତଙ୍କର ଘଟେ, ଆମର ଘଟିବ କାଲି ସକାଳେ।
ପ୍ରାୟ ପିଲା କହନ୍ତି ଦାମ ବିଷ୍ଣୁଙ୍କ କଳି ଜଗତସିଂହପୁର ପଡ଼ିଲା ବଳି। ଏ କଥାରେ ପ୍ରକୃତରେ ସେ ଯେଉଁ ଦୁଇ ଜଣ ତୁ ତୁ ମେ ମେ ହୁଅନ୍ତି, ସେ ବିଷୟରେ କ'ଣ ତୁମର ଆଲୋଚନା ହୁଏ? ଆଉ ସେଦିନ ଏତେ ବରିଷ୍ଠ ହେଇକିରି ଯେଉଁ ଟଣା ଅଟରା ହୁଅନ୍ତି, ଆମର କେତେ କ୍ଷତି ହେଇଛି, ସେ ବିଷୟରେ କ'ଣ ବାପା କୁହନ୍ତି ପଦ?
ଜଗତସିଂହପୁର ରାଜନୀତିରେ ଏ ଘଟଣାଟା କେବଳ ଜଗତସିଂହପୁର ଜିଲ୍ଲା ନୁହଁ, ସାରା ରାଜ୍ୟରେ ଗୋଟେ ଚର୍ଚ୍ଚିତ ଘଟଣା ଥିଲା। ମୋ ଦେଖିବାରେ 90 ମସିହାରୁ ଇଏ ମାନମନାନ୍ତର ଆରମ୍ଭ ହେଇଛି। 90 ସରକାର ଯେତେବେଳେ ବିଜୁ ବାବୁ ଥିଲେ ସେତେବେଳଠୁ ଆରମ୍ଭ ହେଇଥିଲା ଏବଂ ସେତେବେଳେ ମଧ୍ୟ ଗୋଟେ ଚରମ ସୀମାକୁ ଯାଇଥିଲା। ତାପରେ କିଛି ଜୁଆର ଭଟ୍ଟା ଭିତରେ ଆଗେଇ ଆଗେଇ ପୁଣି ସେଇଟା କଣ୍ଟିନ୍ୟୁ କରେଇଲା ଏବଂ ଶେଷ ପର୍ଯ୍ୟନ୍ତ ମଧ୍ୟ ସେଇଟା ରହିଲା। ଦୁଇ ଜଣଙ୍କ ଭିତରେ ମତାନ୍ତର ମନାନ୍ତର ଚରମ ସୀମାରେ ମଧ୍ୟ ଅନେକ ସମୟରେ ପହଞ୍ଚିଛି ଏବଂ ଜିଲ୍ଲା ସେଥିରେ ନିଶ୍ଚିତ ଭାବରେ ପ୍ରଭାବିତ ହେଇଛି, ଯିଏ ଯାହା କହୁନା କାହିଁ। ଜଗତସିଂହପୁର ଜିଲ୍ଲାର ରାଜନୈତିକ ବାତାବରଣ, ଜଗତସିଂହପୁର ଜିଲ୍ଲାର ଡେଭଲପମେଣ୍ଟ, ଜଗତସିଂହପୁର ଜିଲ୍ଲାର ଶୈକ୍ଷିକ ବିଭିନ୍ନ ବାତାବରଣ ତା ଦେହରେ ପ୍ରଭାବିତ ହେଇଛି। ଏବଂ ସେଥିରେ ମୁଁ ସବୁବେଳେ ଚେଷ୍ଟା କରିଛି, ଯେବେଠାରୁ ମୁଁ ବିଧାୟକ ହେଲାଣି, ଅନ୍ତତଃ ପକ୍ଷେ ତା ପୂର୍ବ କଥାକୁ ମୁଁ ଯିବିନି, ବିଧାୟକ ହେଲା ପରେ ମୁଁ ସବୁବେଳେ ଚେଷ୍ଟା କରିଛି ଦୁଇ ଜଣଙ୍କୁ ନେଇକି ଚାଲିବା ପାଇଁ, ଦୁଇ ଜଣଙ୍କୁ ବସିବା ପାଇଁ ଏବଂ ସଫଳ ମଧ୍ୟ ହେଇଛି। ଗୋଟେ ସମୟ ଥିଲା ମୁଁ ଉଭୟଙ୍କୁ ଗୋଟେ ଷ୍ଟେଜ୍ରେ ବସେଇକି ମଧ୍ୟ ଦୁଇଥର ତିନିଥର ମିଟିଂ କରିଛି ଜଗତସିଂହପୁରରେ, ମୁଁ ଯେତେବେଳେ ଆକ୍ଟିଂ ପ୍ରେସିଡେଣ୍ଟ ଥିଲି ବିଜୁ ଜନତା ଦଳର ଜିଲ୍ଲାରେ। ଏବଂ ସେଇ ଭିତରେ ପୁଣି 19 ଇଲେକ୍ସନ୍ ହେଲା। 19 ଇଲେକ୍ସନ୍ରେ ବିଷ୍ଣୁବାବୁ ଜିତିଲେ ତିର୍ତ୍ତୋଲରେ, ଶଯ୍ୟାଶାୟୀ ହେଇଗଲେ। ଦାମବାବୁ ବିଜେପିରୁ ହାରିକିରି ରହିଗଲେ ରାଜନୀତିରେ, ରାଜନୀତି ଦୂରେଇକି ରହିଗଲେ। ତେଣୁ ଦୁଇ ଜଣଙ୍କର ଏକରକମ ରାଜନୈତିକ ଅନ୍ତ ହେଇଗଲା।
ବିଷ୍ଣୁ ତ ସ୍ୱର୍ଗତ ହେଇଗଲେ, ତାଙ୍କ ପୁଅଟି କୁଆଡ଼େ ନୂଆ ଗଜା ମାରୁଛି, କ'ଣ ତାର ଲକ୍ଷଣ ଦେଖାଯାଉଛି?
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏବଂ ତାଙ୍କ ନିଷ୍ପତ୍ତିରେ ବିଷ୍ଣୁବାବୁଙ୍କ ପୁଅ ବିଧାୟକ ହେଇକି ଆସିଲେ ଏବଂ ସମସ୍ତଙ୍କର ପ୍ରଚେଷ୍ଟାରେ ସେ ଜିତିଲେ, ଭଲ ମାର୍ଜିନରେ ମଧ୍ୟ ଜିତିଛନ୍ତି। ତେଣୁ ଇଏ ହେଉଛି ଶିଖିବାର ସମୟ। ବର୍ତ୍ତମାନ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଗୋଟେ ବହୁତ ସଚେତନ ନିର୍ବାଚନ ମଣ୍ଡଳୀ ଏବଂ ଲୋକମାନେ ଆଜିକା ପରିସ୍ଥିତିରେ ନୁହଁ, ଦୀର୍ଘ ଦିନ ଧରିକିରି ସେ ଏକ ଆଣ୍ଟି କଂଗ୍ରେସ ନିର୍ବାଚନ ମଣ୍ଡଳୀ। ତେଣୁ ସେଠି ରାଜନୀତିରେ ଭୋଟ ପାଇବାଟା ବଡ଼ କଥା ନୁହଁ, ବଡ଼ କଥା ହେଉଛି ଲୋକମାନଙ୍କୁ ଭଲ ମନ୍ଦ ବୁଝିବା, ତାଙ୍କ ପାଖରେ ଟିକେ ପହଞ୍ଚିବା, ତାଙ୍କ ସମସ୍ୟା ସହିତ ସାମିଲ ହେଇଯିବା, ଛିଡ଼ା ହେବା।
ଦୁଃଖରେ ଛିଡ଼ା ହେବା।
ମୁଁ ଆଶା କରୁଛି ନିଶ୍ଚିତ ଭାବରେ ସେ ସେଥିରେ ସଫଳ ହେବ ଏବଂ ବର୍ତ୍ତମାନ ସମୟ ତ ବହୁତ ଅଛି, ଅଳ୍ପ ଦିନ ହେଲା ସେ ଆସିଛି, ମୁଁ ଭାବୁଛି ସେ ନିଶ୍ଚିତ ଭାବରେ ସଫଳ ହେବ।
ସେ ଯାହା କରନ୍ତୁ ବାପା, ଦାୟିତ୍ୱ ରହିଲା ଏ ବାପ ବାପ ଭିତରେ ଯେଉଁ କଳି ହେଲା, ପୁଅ ପୁଅ ଭିତରେ ସେ କଳି ନ ହଉ।
ନିଶ୍ଚିତ ଭାବରେ ଯିଏ
ସେମାନେ ଗୋଟେ ଉତ୍ସର୍ଗୀକୃତ ମନୋବୃତ୍ତି ରଖନ୍ତୁ, ଜିଲ୍ଲାକୁ ଆଗକୁ ନିଅନ୍ତୁ।
ଭାଇ, ସେଇଟା ହେଉଛି କେବଳ ମାନେ ଆପଣଙ୍କର ମତାମତ ନୁହଁ, ସାରା ଜଗତସିଂହପୁର ଜିଲ୍ଲାରେ ଯାହାକୁ ପଚାରିବେ ସମସ୍ତଙ୍କ ମନ ଭିତରେ ସେଇ କଥା ଯେ ଇଏ ଘଟଣାର ପୁନରାବୃତ୍ତି ନ ହେଉ।
ସମସ୍ତଙ୍କର। ସାର୍, ଜିଲ୍ଲାର ସଭାପତି ଦାୟିତ୍ୱଟା ନିଆଯାଇଛି, ଜିଲ୍ଲାର କ'ଣ କ'ଣ ସବୁ ସମସ୍ୟା ରହୁଛି, କ'ଣ ଆଗକୁ ଡେଭଲପ୍ ହେବ, ସେଥିପାଇଁ କିଛି ବିଚାର ଆଲୋଚନା ପର୍ଯ୍ୟାଲୋଚନା ହେଉଛି ନା ନାହିଁ?
ନିଶ୍ଚିତ ଭାବରେ। ମୁଁ ତ ଜିଲ୍ଲାର ସଭାପତି ଅଛି ବିଜୁ ଜନତା ଦଳର, କିନ୍ତୁ ମୁଁ ପ୍ଲାନିଂର ମଧ୍ୟ ଯୋଜନା ବୋର୍ଡ଼ର ମଧ୍ୟ ଚେୟାରମ୍ୟାନ୍ ଅଛି ଜଗତସିଂହପୁର ଜିଲ୍ଲାର। ବର୍ତ୍ତମାନ ଜଗତସିଂହପୁରରେ ଶିଳ୍ପାୟନ ଅବଶ୍ୟମ୍ଭାବୀ, ଆକୁ ଆହୁରି ବହୁତ ବାଟ ନେବାକୁ ପଡ଼ିବ। ଜଗତସିଂହପୁର ଜିଲ୍ଲା ନୁହଁ, ସାରା ଓଡ଼ିଶାର ଅର୍ଥନୀତିର ବିକାଶର ମୁଖଶାଳା ହେବ ପାରାଦ୍ୱୀପ। ଏ ବାଟରେ ଜଗତସିଂହପୁର ଜିଲ୍ଲାକୁ ବର୍ତ୍ତମାନ ଆଗେ ନେବାକୁ ପଡ଼ିବ। ଇଏ ସବୁକୁ ଆଖି ଆଗରେ ରଖି ଶିଳ୍ପାୟନ ହେବ, କୃଷିକି ବାଲାନ୍ସ କରିକିରି, କୃଷି ହେଉଛି ପ୍ରଥମ ଲୋକଙ୍କର ଜୀବନର ମାନଦଣ୍ଡ। ଇଏ ୟାକୁ ଆଖି ଆଗରେ ରଖି ଜଗତସିଂହପୁର ଜିଲ୍ଲାରେ ଶିଳ୍ପାୟନ ଏବଂ କୃଷି ଆକୁ ସମାନ୍ତରାଳ ଭାବରେ ବର୍ତ୍ତମାନ ନେବା ପାଇଁ ଆମେ ଯୋଜନା ପ୍ରସ୍ତୁତ କରୁଛୁ।
ଆଉ ଗୋଟେ କଥା ମୁଁ ପଚାରିବାକୁ ଚାହୁଁଛି, ଯେଉଁ ପିଲା ଛୁଆ କେତୋଟି?
ମୋର ଗୋଟିଏ ପୁଅ।
ମାତ୍ର?
ମୋର ଗୋଟିଏ ପୁଅ, ସେ ବର୍ତ୍ତମାନ ଇଞ୍ଜିନିୟରିଂ ଡିଗ୍ରୀ ସାରି ଚାକିରି କରିସାରିଲାଣି।
ଏ ରେ ରେ, ସାଡ଼ୁ କାହିଁ ପଢ଼ିଲେ? ସେ ତ ନେତା ହେଇଥାନ୍ତା ମନ ମନ।
ମୋର ମୂଳରୁ ତାର
ଜଗତସିଂହପୁରରେ ଦେଖ, ବିଷ୍ଣୁ ଦାସ ତାଙ୍କ ପୁଅ ନେତା, ଦାମ ଭାଇ ତା ପୁଅ ନେତା, ତେଣୁ ତୁମ ପୁଅଟା ତ ନେତା ହେବ, ତଥାପି ଇଞ୍ଜିନିୟରିଂଟା ପଢ଼ି ଦେଇଥାଉ।
ଜଗତସିଂହପୁର ଜିଲ୍ଲାରେ ଯେଉଁ 3 ଜଣ ବିଧାୟକ ଅଛନ୍ତି ମୋତେ ଛାଡ଼ି, ଏ ସମସ୍ତେ ହେଉଛନ୍ତି ଜଣେ ଜଣେ ବିଧାୟକଙ୍କ ପୁଅ। 3 ଜଣଙ୍କ ବାପା ଜଣେ ଜଣେ ବିଧାୟକ ଥିଲେ। ମୁଁ ହେଉଛି ଏକ ବ୍ୟତିକ୍ରମ। ମୁଁ ଗୋଟେ ଚାଷୀ ପରିବାରରୁ ଆସିଛି, ଜଣେ ଶିକ୍ଷକର ପୁଅ ମୁଁ। ତେଣୁ ମୁଁ ଚାହିଁଲେ ହେବ ନାହିଁ, ମୋ ପୁଅର ସେ ଇଣ୍ଟରେଷ୍ଟ ଥିବା ଦରକାର। ଏବଂ ଯାହାର ଇଣ୍ଟରେଷ୍ଟ ନାହିଁ, ମୁଁ ତାକୁ ଟାଣିକିରି ଆଣିକି ରାଜନୀତିରେ ପୂରେଇବି, ମୁଁ ଏ ମାନସିକତା ଭିତରେ ନାହିଁ। ମୁଁ ତା ଲକ୍ଷ୍ୟରୁ ବିଚ୍ୟୁତ କରିବା ପାଇଁ ତାକୁ
ବୋହୂ କେଉଁଠି ଠିକ୍ କଲଣି ନା ତାକୁ ଛାଡ଼ି ଦେଇଛ?
ନାଇଁ, ମୁଁ ସେ ଚିନ୍ତା କରିନି। ସେ ଯଦି ଠିକ୍ କରିବ ବରଂ ମୁଁ ଖୁସି।
ଯଦି ନ ଠିକ୍ କଲା, ଆମ ଜଗତସିଂହପୁର ଗୋଟେ ବୋହୂ ଆଣ, କାରଣ ଭବିଷ୍ୟତରେ ସିଏ ବି MLA ହେଇପାରିବ। ସହଧର୍ମିଣୀଙ୍କ ସହଯୋଗ ଥାଏ କି ନାହିଁ?
ସହଧର୍ମିଣୀଙ୍କ ସହଯୋଗ ମୋ ପ୍ରତି 100% ରହିଛି, ଯେଉଁଥିପାଇଁ ସେ ମୋତେ ସହଯୋଗ କରନ୍ତି। ମୁଁ ନଥିଲା ବେଳେ ଏଠିକି ଆସିଲେ ତାଙ୍କୁ ସହଯୋଗ କରିବା, ପଚାରିବା, ତାଙ୍କୁ କେଉଁଠି ନେଇକରି କ'ଣ କରିବାକୁ ପଡ଼ିବ, ଫୋନ୍ ମାଧ୍ୟମରେ ମୋ ସହିତ ଯୋଗାଯୋଗ କରାଇବା। ଏବଂ ଯେତେବେଳେ ଯିଏ ଫୋନ୍ କରିଛି କିମ୍ବା ଆସି ପହଞ୍ଚିଛି ମୁଁ ନଥିଲା ବେଳେ, ସେ ତାକୁ ଅପରେଟ୍ କରନ୍ତି ଏବଂ ତାଙ୍କୁ ମୋତେ ସହଯୋଗ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରନ୍ତି।
ହଁ, ଇଏ କ'ଣ ପୁଅ? ସେଇ ତ ଚିନ୍ତା। ଆଉ ଗୋଟିଏ ପୁଅ, ଦୁଇ ତିନିଟା ପୁଅ ହେଇଥିଲେ ଗୋଟେ ବିଜେପି, ଗୋଟେ ବିଜେଡ଼ି, ଗୋଟେ କଂଗ୍ରେସ, ତିନିଆଡ଼େ ଯାଇଥାନ୍ତେ।
ମାଡ଼ ଖାଇଥାନ୍ତୁ ଲୋକଙ୍କଠୁ।
କାଇଁ ମାଡ଼ ଖାଇବ?
ଆଉ କଣ, ଆଉ ଲୋକ କହିବେ ଏମାନେ ପୁରା ମାନେ ଚାଲବାଜି ଦେଖାଉଛନ୍ତି ଆଉ।
ଆଚ୍ଛା, ପୁଅ କ'ଣ ପାଠ ପଢ଼ା ହେଲା? ଚାକିରି ହେଇଗଲା? ଚାକିରି ହେଇଗଲା। କ'ଣ ବର୍ତ୍ତମାନ ଆଉ କିଛି ଅସୁବିଧା ନାହିଁ କି? ମାନେ ଭଗବାନ ପୁରା ଛପର ଫାଡ଼ିକି ଦେଲେ, ଗୋଟିଏ ପୁଅ ପୁଣି ସାଙ୍ଗେ ସାଙ୍ଗେ ଚାକିରି। ମୁଁ ଶୁଣିଲି କ'ଣ ଲଭ୍ ମ୍ୟାରେଜ୍ ହେଉଛି।
ତା ପାଇଁ ବହୁତ ଟାଇମ୍ ଅଛି, ଯାହା ହବ ଦେଖାଯିବ।
ପ୍ରଶ୍ନ ବି ଉଠୁନି, ମାନେ ଏପର୍ଯ୍ୟନ୍ତ ପୁଅ ଆମର ସେଲାଇନରେ ଯାଇନାହିଁ।
ନା। ଆମ ନେତାଙ୍କର ଦୁଇଟା ଭଲ ଗୁଣ ଆଉ ତିନିଟା ଖରାପ ଗୁଣ କୁହ।
ଭଲ ଗୁଣ ମୋତେ ତାଙ୍କର ବହୁତ ଭଲ ଲାଗେ ଯେ ସେ ଲୋକଙ୍କର ମାନେ ହାର୍ଟଲି ସେବା କରନ୍ତି, ମାନେ ତାଙ୍କର ଏମିତି ଲୋକ ଦେଖାଣିଆ ନାହିଁ। ମୁଁ ଫିଲ୍ କରିସାରିଲିଣି ଏତେ ବର୍ଷ ଭିତରେ ସେ ଯେ ଲୋକଙ୍କ ସେବା ପାଇଁ ମାନେ ସେ ନିଜକୁ ପୁରା ସମର୍ପିତ ଯାହା କୁହନ୍ତି। ମୁଁ ଯେତିକିଟା ଫିଲ୍ କରିଛି, ଘର ପାଇଁ ଯେତିକି ନୁହଁ, ବାହାର ଲୋକଙ୍କ ପାଇଁ ବେଶୀ। କ'ଣ ଆଉ ଭଲ ଗୁଣ ଅଛି? ସବୁ ଭଲ ଗୁଣ ଅଛି। କେତେଟା ଜିନିଷ ମାନେ ଆଉ ଆକ୍ୱାଣ୍ଟେଡ଼ ହେଇଗଲେ ମୁଁ ତାକୁ କିଛି ଖରାପ ଲାଗୁନି ସେମିତି କିଛି।
କିନ୍ତୁ ଲାଗୁଥିଲା ଫାଷ୍ଟ ଫାଷ୍ଟ?
ଫାଷ୍ଟ ଲାଗୁଥିଲା, ଯଦି ମୁଁ ଚାହେଁ ବହୁତ ସମୟ ରହିବାକୁ, ସେତେବେଳେ ସେ ରହୁନଥିଲେ।
ହଁ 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 ଏବେ ଦରକାର ନାହିଁ ରହିବା, କିନ୍ତୁ ଜବରଦସ୍ତ ରହୁଛନ୍ତି।
ଆଉ
ଯେଉଁ ସହଧର୍ମିଣୀ ଏତେ କାମ, ଏତେ ଅସୁବିଧା ସୁବିଧା ଭିତରେ ପାଖରେ ଥାଆନ୍ତି, ସାଙ୍ଗରେ ଥାଆନ୍ତି, ସବୁବେଳେ ସହଯୋଗର ହାତ ବଢ଼େଇଥାନ୍ତି, ତାଙ୍କରି ଉଦ୍ଦେଶ୍ୟରେ ଗୋଟେ ରୋମାଣ୍ଟିକ୍ ଗୀତଟିଏ ହଉ।
ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ବସା ବାନ୍ଧିଥିଲେ ପକ୍ଷୀ ଦୁଇ, ସେ ତ କହିବ କି ତାର ନାଁ? କିଏ କହେ ତାକୁ ଛଳନା, ପୁଣି କିଏ କହେ ତାକୁ ପ୍ରେମ, ପୁଣ୍ୟର ନଦୀ ତୀରେ।
ଠାକୁରଙ୍କ ଭଜନ ପଦେ ଗାଉନାହାନ୍ତି।
ଜଗନ୍ନାଥ ଓ କିଛି ମାଗୁ ନାହିଁ ତୋତେ, ଜଗନ୍ନାଥ ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ, ଜଗନ୍ନାଥ।
ଭଗବାନ କରନ୍ତୁ ଏମିତି ଆଶୀର୍ବାଦ ଥାଉ, ଜଗତସିଂହପୁରର ନାଁ ଆଉ ଏମିତି ଯେମିତି ନାଁ ପ୍ରଶାନ୍ତ, ସେମିତି ସବୁବେଳେ ଶାନ୍ତ ରହି ଆମ ଏରିଆର ସେବା କରୁଥାନ୍ତୁ, ଆମକୁ ଭଲ ପାଉଥାନ୍ତୁ, ଦଳ ସହିତ ଜଡ଼ିତ ହେଇଥାନ୍ତୁ, ଆଗକୁ ମାଡ଼ି ଚାଲୁଥାନ୍ତୁ, ଏତିକି ଆଶା। ଆଉ ଭଗବାନ ପାଖରେ ଆମର ବି ପ୍ରାର୍ଥନା, ଏତେ ସୁନ୍ଦର ସମୟ ଦେଇ ଏଇସବୁ ପ୍ରଶ୍ନର ଉତ୍ତର, ଝାମେଲା ଝାଟି ପ୍ରଶ୍ନର ଉତ୍ତର ଦେଇଥିବାରୁ ଆମର ନନ୍ଦିଘୋଷ ଟିଭି ତରଫରୁ, ମୋ ତରଫରୁ, ଲକଡାଉନ୍ ଡାଇର ଏଣ୍ଟାୟାର ଟିମ୍ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଶେଷରେ ସ୍ୱାକ୍ଷର ଆଶା କରିବି।
ଧନ୍ୟବାଦ। ଜଗନ୍ନାଥ ଓ କିଛି ମାଗୁ ନାହିଁ ତୋତେ, ଜଗନ୍ନାଥ